ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରହିଲା ହାପି ହାପି ରଜ। ତ ଆଜି ଫାଷ୍ଟ ପହିଲି ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ରହିଲା ହାପି ରଜ। ତ ଆଜି ଆମର ଟିକେ କ'ଣ କରାଯାଇଛି ନା, ଆଜି ରଜ ପାଇଁ ଟିକେ ସ୍ପେଶାଲ ଟିକେ ମଟନ୍ ଅଣାଯାଇଛି। ତ ଏଇଟା ଦେଖିପାରୁଥିବେ, ମଟନ୍ ଟିକେ ଅଣାଯାଇଛି ଆଜି। ତ ଏଇ ମଟନ୍କୁ ଟିକେ କାଟିଦେବା ଆଜି। ତ ରଜରେ ଆପଣମାନେ କେମିତି ରଜ ପାଳୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆସିଛି ଚିକେନ୍ ଟିକେ, ଚିକେନ୍ ଏଟା ହେଉଛି ମଟନ୍ ଟିକେ ଆଣିଛି। ପିଠା ଆମର କିଛି ବି କରାହେଇନି ଏଥର, ପିଠା କରାହେଇନି କିଛି ବି, ଖାଲି ଇଏ ପିଠା ଟିକେ କରାହେଇଥିଲା, ଛୋଟ ପିଠା। ଆଉ ତ ରଜରେ ଦୋଳି ଖେଳିବା ପାଇଁ ଆମ ଗାଁକୁ ନିଶ୍ଚିତ ଭାବରେ ଆସନ୍ତୁ। ତ ଦୋଳି ବହୁତ ସାରା ବନା ହେଇଛି, ତ ଦୋଳି ଖେଳିକି ଆପଣମାନେ ଯିବେ। ତ ଗାଇସ୍, ଏଇଠି ମୋର ଅଛି ମଟନ୍, ଦେଖିପାରୁଥିବେ, ଅଧା କେଜି ଅଣାଯାଇଛି। ତ ବହୁତ ସୁନ୍ଦର ହେଇଛି। ତ ଏହାକୁ କାଟିବା, ଏବେ ଟିକେ ରୋଷେଇ କରିବା। ଆଉ ଏଇଟା ଥିଲା। ତ ଏଠି ଖାଲି ଇଏ ପିଠା ଗୁଡ଼ା ଏଇଟା ଅଛି, ଦେଖିପାରୁଥିବେ, ଚକୁଳି ପିଠା। ତ ଆଉ କିଛି ପିଠା କରାହେଇନି। ତ ଆପଣମାନଙ୍କର କେଉଁ ପିଠା, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ସୋ ଗାଇସ୍, ଦେଖିପାରୁଥିବେ, ଏଗୁଡ଼ା ବଡ଼ ବଡ଼ ସବୁ ଅଛି। ତ ଏଗୁଡ଼ାକୁ କାଟିଦେବା, ଟିକେ ଛୋଟ କରିଦେବା। ତ ବହୁତ ବଡ଼ ବଡ଼ ବି ଅଛି, ତ ଏଗୁଡ଼ା ଦେଖିପାରୁଥିବେ। ତ ଆଜି ମଟନ୍ ଅଛି, ବହୁତ ଟେଷ୍ଟି ହେବ ଲାଗୁଛି ଆଜି। ତ ମୁଁ ଆଗେ କାଟିଦିଏ ଏଗୁଡ଼ା, ଆଉ ବଡ଼ ବଡ଼ ଅଛି ପିସ୍ ଗୁଡ଼ା। ଟିକେ ସ୍ପେଶାଲ୍ ଟିକେ କରିବା ଆଉ ଖାଇବା। ବହୁତ ଦିନ ପରେ ଆଜି ଯାଇକି ମଟନ୍ ଆସିଛି, ଏତେ ଦିନ ପରେ ଆଜି ରଜ ପାଇଁ ଟିକେ ଆସିଯାଇଛି। ଆଉ ଭାଇ ଟିକେ କାଟୁନି, ଏତେ ଟାଣ। ସୋ ଗାଇସ୍, କଟାକଟି ସରିଗଲା। ତ ଦେଖିପାରୁଥିବେ, ଏଠି କାଟିକି ମୁଁ ରଖିଥିଲି। ଏବେ ତ କାଟିକି ସବୁ ରଖିଦେଇଛି। ତାପରେ ଏବେ ଖାଲି ଆଉ ଟିକେ ଖାଲି ରହିଲା ଖାଲି ରୋଷେଇ ପାଇଁ। ତ ରୋଷେଇ ପାଇଁ ଟିକେ ଖାଲି ୱେଟ୍ କରିବା। ତ ରୋଷେଇ ହେଇଗଲେ ତାପରେ ଆଜି ତାପରେ ଦେଖିବା। ଆଉ କଟାକଟି ସବୁ ସାରିଦେଇଛି, ଆଉ ଖାଲି ରୋଷେଇ ପାଇଁ ଟିକେ ଖାଲି ୱେଟ୍ ରହିଲା, ଆଉ ଟିକେ ଆଉ ଖାଲି ବାକି ଅଛି। ତ ହେଇଯାଉ, ଦେଖିବା। କେତେ ଖରା ହେଲାଣି ବି ଦେଖିପାରୁଥିବେ, ବହୁତ ଜୋର ଖରା ହେଲାଣି। ତ ଆଜି ମୁଁ ଭାବୁଥିଲି ଖରା ବେଶୀ ହେବନି, କାଲି ବର୍ଷା ହେଇଥିଲା ଟିକେ, ଆଜି ବର୍ଷା ନାହିଁ, ପୁରା ପ୍ରବଳ ଜୋର ଖରା। ତ କୁଆଡ଼େ ବି ବୁଲିବା ପାଇଁ ଯାଇ ହେବନି, ସେମିତି ଜୋର ଖରା ହେଇଛି। ତ ନହେଲେ ଟିକେ ଦୋଳି ଫୋଳି ଟିକେ ଖେଳା ହେଇଥାନ୍ତା। ଆଉ ଆଜି ମାନେ ବର୍ଷରେ ଥରେ ରଜ ଆସିଛି, ତ ବହୁତ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ରଜ ଆଉ ବର୍ଷ ପରେ ଯାଇକି ଆସିବ, ତ ଏମିତି ବହୁତ ଦିନ ପରେ ଆସିଛି, ତ ବହୁତ ସାରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏବେ ରୋଷେଇ ଚାଲିଲାଣି ଆମର। ତ ପୁରା ମଟନ୍ ହେଇଯାଇଛି, ଦେଖିପାରୁଥିବେ, ଆସିଲାଣି ବୋଧେ। ଆଜି ଚାଲିଛି, ଏବେ ରୋଷେଇ ଚାଲିଛି, ସରିଯାଉ ରୋଷେଇଟା। ଆମର କାଠ ନିଆଁ ଏବେ ଚାଲିଛି ରୋଷେଇ। ସୋ ଗାଇସ୍, ଏବେ ଖିଆପିଆ ସରିଯାଇଛି। ତ ବହୁତ ଜୋରେ ଖରା କେତେ ଜୋର ହେଉଥିଲା ଦେଖିପାରୁଥିବେ, ବହୁତ ଜୋରେ ଗରମ ହେଇଛି। ତ ମୁଁ ଟିକେ ଗଛ ମୂଳେ ଟିକେ ବସି ଆସେ, ତାପରେ ଟିକେ ଯିବା ଦୋଳି ଖେଳିବା ପାଇଁ। ତ କେତେ ଜୋରେ ଗରମ ଲାଗୁଛି ଏବେ, ଆଉ ସେମିତିକା କି ରଜ ଭଳି ଏତେ ଖାସ ଲାଗୁନି। ଏତିକି ଖରାରେ କ'ଣ ରଜ ଭଳି ଜଣା ପଡ଼ିବ କି? ସେଇ ଖାସ ବି ଲାଗୁନି ଏମିତି। ଆଉ ଟିକେ ଏବେ ଗଛ ମୂଳେ ତାପରେ ଟିକେ ମୁଁ ବସେ, ତ ଟିକେ ଝାଳଟେ ମରିଯାଉ। ମୋର ଡ୍ରେସ୍ ଗୁଡ଼ାକ ପୁରା ଭିଜିକିରି ପୁରା ମାନେ ଅବସ୍ଥା ଡ୍ରେସ୍ର ଆଉ ନାହିଁ। ଯାଉ ଟିକେ ଗରମଟା, ତାପରେ ଯିବା ଟିକେ ଦୋଳି ଖେଳିବା ପାଇଁ, ଟିକେ ଖେଳି ଆସିବା ସାରା, ଆଜି ଟିକେ ଏନ୍ଜୟ କରିବା। ତ ଆଉ ଗୋଟେ ଜାଗାକୁ ଆଜି ଯିବାର ଗୋଟେ ଥିଲା, ତ ଯାଇ ହେଲାନି। ଆଉ କ'ଣ କରିବା, ଯାଇ ହେଲାନି। ଆକ୍ଚୁଆଲିରେ ଆଜି ମୋତେ ରଜ ବୋଲି ଜଣାପଡ଼ୁନି, କେମିତିକା ତାର ରଜ ପହଞ୍ଚି ଆସିଲା ହଠାତ୍ ହଠାତ୍ କି, ତ କିଛି ବି ଜଣାପଡ଼ିଲାନି। ତ ସେମିତିକା ବହୁତ ଶୀଘ୍ର ଜଣା ପଡ଼ୁନି। ତ ଏଇଟା ଥିଲା ଆମର ଗାଁର ମାନେ ବିଲ ସବୁ ଏପଟେ ଅଛି, ଦେଖିପାରୁଥିବେ। ପଛ ସାଇଡ଼୍ ସବୁ ଏପଟେ ବିଲ ସବୁ ଅଛି, ଏଠି ବି ଅଛି ଏଗୁଡ଼ା ବିଲ ସବୁ। ଏଇଟା ମାନେ ଧାନ ଚାଷ ହୁଏ। ତ ଆଉ 2 ଦିନ ପରେ ମୁଁ ଗାଁରେ ବି ରହିବିନି। ତ ଆଉ 2 ଦିନ ପରେ ମୁଁ ପଳେଇଯିବି ଭୁବନେଶ୍ୱର, ଆଉ ଗାଁରେ ଆଉ ଭିଡ଼ିଓ କରିହେବନି। ତ ଗାଁକୁ ଛାଡ଼ି କରାଯିବ, ନଗଲେ ବି ଆଉ କିଛି ଉପାୟ ନାହିଁ। ତ ଗାଁରେ ଯେଉଁ ମଜାମସ୍ତି ଥିଲା, ଆଉ ସେ ମଜାମସ୍ତି କି ସ୍ମୃତିରେ ରହିଯିବ, ଆଉ ଭୁଲି ହେବନି।
ଜାଣିଥିବ, ଆଜି ରଜରେ ତ ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି, ଦୋଳି ଫୋଳି ଖେଳୁଛନ୍ତି। ତ ଆଉ ଆମର ସେଠି ଅଛି ଦୋଳି ଗୋଟେ, ତ ଆଉ ଟିକେ ପରେ ସନ୍ଧ୍ୟାବେଳେ ଖେଳିବା। ତ ଯେଉଁ ଗରମ ହେଉଛି, ତ ରଜ ଭଳି ବି ଏକ୍ଚୁଆଲି ଜଣାପଡ଼ୁନି। ତ ଦେଖିପାରୁଥିବେ କେତେ ଜୋର ଏପଟେ ପୁରା ଖରା ହେଇଯାଇଛି ପୁରା ବହୁତ ସାରା ସବୁଆଡ଼େ। ମୁଁ ଆସିକି ଏବେ ଏଇ ଗଛ ମୂଳେ ହିଁ ଅଛି। ତ ମୁଁ ଆସିକି ଆଣିକି ପହଞ୍ଚି ଯାଇଛି, ବିଛଣା ଏଠି ବିଛେଇ ଦେଇଛି, ଏଇଟା ଦେଖିପାରୁଥିବେ। ତ ଏଠି ଟିକେ ଆଜି ଏବେ ଶୋଇପଡ଼ିବା, ତାପରେ ଟିକେ ସନ୍ଧ୍ୟା ହେଲେ ଯିବା ବୁଲିବା ପାଇଁ। ଆଉ ଦେଖିପାରୁଥିବେ ଏପଟେ ଦେଖନ୍ତୁ କେତେ ଜୋର ଖରା, ମାନେ ପ୍ରବଳ ଜୋର ଖରା, ମାନେ ଆଜି ରଜ ଭଳି ଲାଗୁନି। ଯେମିତି ରଜରେ ଦୋଳି ଖେଳିବା ପାଇଁ ଯାଆନ୍ତି କି ଟିକେ ହେଉଛି ଯେଉଁଠି ହେଲେ ବୁଲିବା ପାଇଁ ଟିକେ ଗଲେ ଟିକେ ଏନ୍ଜୟ ଟିକେ ବହୁତ ସାରା ଲାଗେ। ତ ଆଜି ସେମିତିକା ଏନ୍ଜୟ ଫେନ୍ଜୟ କିଛି ନାହିଁ, ଯେଉଁ ଖରା ମୁଣ୍ଡ ଖରାପ କଲାଣି, ଆଉ କୁଆଡ଼େ ଆଉ ଯାଇ ହେଉନି କୌଣସି ଆଡ଼େ ବି। ତ ଏଇଠି ହିଁ ଆଜି ଟିକେ ଗରମ କମେଇବା, ଆଉ କୁଆଡ଼େ ଆଉ ଯାଇ ହେଲାନି କେମିତି ଆଡ଼େ ବି। ତ ସେଇଟା ହିଁ ଥିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର।